ସ୍ୱାମୀର କୁରାଢ଼ୀ ଚୋଟରେ ଗଲା ସ୍ତ୍ରୀର ଜୀବନ। କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଉରକୁଳା ପଞ୍ଚାୟତ ଗଦେଇମୁଣ୍ଡା ଗ୍ରାମର କୁଡ଼ାସାହିଠାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ଘଟିଛି ଜଘନ୍ୟ କାଣ୍ଡ, ଯେଉଁଥିରେ ସ୍ୱାମୀ ଚକ୍ରଧର ଦେହୁରୀ ନିଜ ସ୍ତ୍ରୀ ରଇବାରୀ ଦେହୁରୀଙ୍କୁ କୁରାଢ଼ୀରେ ତାଙ୍କ ମୁଣ୍ଡକୁ ଚୋଟ ମାରିଥିଲେ ଏବଂ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ହଣ୍ଡପା ଥାନାରେ ହତ୍ୟାକାରୀଙ୍କ ପୁଅ ସୁରେଶ ଦେହୁରୀ ଏତଲା ଦେବା ପରେ ଘଟଣାସ୍ଥଳରେ ହଣ୍ଡପା ପୋଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ରଇବାରୀ ଦେହୁରୀଙ୍କ ଶବଟିକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ମୋ ନାଁ ହେଉଛି ସୁରେଶ ଦେହୁରୀ ଆଉ ମୁଁ କାମ କରି ଯାଇଥିଲି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆମେ ଯାଇଥିଲୁ ସମସ୍ତେ, ଆଉ ଖାଲି ଛୁଆମାନେ ଖେଳୁଥିଲେ। ତାପରେ ସନ୍ଧ୍ୟା ବେଳକୁ ସବୁ ଗାଈ ବାଛୁରୀ ଛେଳି ମେଣ୍ଢି ଧରିକିନା ସେମାନେ ଆସିଲା ବେଳକୁ, ଆମେ ବି ଆସିଲା ବେଳକୁ ସେ ମାରି ଦେଇକି ଅଛି, ଛୁଆମାନେ କାନ୍ଦୁଛନ୍ତି, ଆମ ପୁଅମାନେ। ଦାଦା ପଳେଇଲା। ଆମେ ସେଇଠୁ କ'ଣ କରିବୁ? ଆମେ କନ୍ଦା ବୋବାଳ ହେଲୁ, ବସିଲୁ ବସିଲୁ। ତାପରେ ଆଉ ଆମର ବୁଦ୍ଧି ଦିଶିଲାନି। ତାପରେ ଆପଣଙ୍କ ସେଇ ହଣ୍ଡପା ଥାନାକୁ ଗଲୁ, ସେଇଠି ଅଭିଯୋଗ କରିଲୁ।
କାଲି କେତେବେଳେ ହେଲା?
କାଲି 6, 5:30, 6 ଭିତରେ ଆଜ୍ଞା। ଆମେ ତ ନଥିଲୁ, ଛୁଆମାନେ କହୁଛି ଠିକ୍ ସେଇ ଟାଇମ୍ରେ ତ ନା ସେମିତି ସିଏ ସେମିତି ପଦ ହୁଅନ୍ତି, ପୁଣି ମିଳାମିଶା କରିକି ଚଳନ୍ତି। ଆଉ କ'ଣ ଏମିତି ଆଉ ଆମେ ଆଉ କ'ଣ ଜାଣିଲୁ? ଏମିତି ଚାଷବାସ ହେଉଛି, ଆମେ କରି କୁରା ଦଉ, କେଉଁଦିନ ମୂଲବତୀ ଦିନେ ଅଧେ ଯାଇକି ଚଳନ୍ତି ସେଇଭଳି ଆଉ।
ପ୍ରଭାକର ମଲ୍ଲିକ, ମୁଁ ବର୍ତ୍ତମାନ ହଣ୍ଡପା ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟ କରୁଛି। ଗତକାଲି ସୁରେଶ ଦେହୁରୀ ନାମକ ଗଦେମୁଣ୍ଡା ଗ୍ରାମରେ ଆସିକି ଅଭିଯୋଗ କଲେ ଥାନାରେ ଯେ ତାଙ୍କ ବାପା ତାଙ୍କ ମାଆକୁ ଗୋଟିଏ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ବୋଲି। ଏ ଖବର ପାଇଲା ପରେ ଆସି ଆମେ ଘଟଣାସ୍ଥଳ ଆସି ପହଞ୍ଚି ଦେଖିଲୁ, ତା ମା ମରିକି ମୃତ ଅବସ୍ଥାରେ ଖଟରେ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ତା ବାପା ତାକୁ ହତ୍ୟା କଲା ପରେ ଜଙ୍ଗଲକୁ ପଳାଇ ଯାଇଥିଲା। କିଛି ସମୟ ପରେ ଆସିକି ଦେଖିଲୁ ସେ ଅଭିଯୁକ୍ତ ନେଇ ଥାନାରେ ଅଟକ ରଖାଯାଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। କହିଲା ପରେ ହଣ୍ଡପା ଥାନାରେ case number 139/26 dated 16/4/2026 under section 85/103 clause 1 BNS registration ହେଲା। ତାପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିକି ଘଟଣାସ୍ଥଳ ତଦନ୍ତ କରୁଛନ୍ତି। ବର୍ତ୍ତମାନ ଶବଟିକୁ ଆମେ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଉଛୁ।
ଅପରପକ୍ଷେ ହତ୍ୟାକାରୀ ବ୍ୟବହାର କରିଥିବା କୁରାଢ଼ୀ ଓ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଚକ୍ରଧର ଦେହୁରୀଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କିଶୋରନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।